ନମସ୍କାର, ରିନି କୁକିଂ କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ବିମ୍ ଆଳୁ ମସଲା ଭଜା। ମୁଁ ଏଠି ବିମ୍କୁ କାଟି ନେଇଛି, ଆଳୁକୁ ମଧ୍ୟ କାଟି ନେଇଛି। ଏଠି ମୁଁ ଜିରା ଧନିଆ ପାଉଡ଼ର, ଲୁଣ, ହଳଦୀ, ରେଡ଼୍ ଚିଲି ପାଉଡ଼ର ନେଇଛି, ରସୁଣ ଅଦା ରସୁଣ ପେଷ୍ଟ ନେଇଛି, ପଞ୍ଚଫୁଟଣ ନେଇଛି, 3ଟି ଶୁଖିଲା ଲଙ୍କା ନେଇଛି। କଢ଼େଇ ଗରମ ହେଲା ପରେ ଆମେ ତେଲ ଦେଇଦେବା। ମୁଁ ବଡ଼ 2 ଚାମଚ ସୋରିଷ ତେଲ ଦେଉଛି। ତେଲ ଗରମ ହେଲା ପରେ ଆମେ ପଞ୍ଚଫୁଟଣ ଆଉ ଶୁଖିଲା ଲଙ୍କା ଦେଇଦେବା, ଫୁଟିବା ପାଇଁ ଦେବା। ଭଲ କରି ଫୁଟିଗଲା ପରେ ଆମେ କାଟିଥିବା ବିନ୍ସ ଆଉ ଆଳୁକୁ ଦେଇଦେବା। ତାକୁ ମିଶାଇ ନେବା। ଘୋଡ଼େଇ ଦେବା। ପୁଣି ଆଉ ଥରେ ଆମେ ଘୋଡ଼େଇ ଦେବା ଏବେ। ଏତିକି ବେଳେ ଆମେ ମସଲା ଦେଇଦେବା। ଦେଖନ୍ତୁ, ଜିରା ଧନିଆ ପାଉଡ଼ର, ରେଡ଼୍ ଚିଲି ପାଉଡ଼ର, ହଳଦୀ, ଲୁଣ, ତାକୁ ଭଲ କରି ମିଶାଇ ନେବା। ଅଦା ରସୁଣ ପେଷ୍ଟକୁ ମଧ୍ୟ ଦେଇଦେବା। ଭଲ କରି ମିଶାଇ ନେବା, ଘୋଡ଼େଇ ଦେବା। ଦେଖନ୍ତୁ, ମସଲା ଭଲ କରି ଭାଜି ହେଇଗଲାଣି। ଆମେ ବିମ୍ ଆଉ ଆଳୁକୁ ଆଉ ଟିକେ ସିଝିବା ପାଇଁ ଘୋଡ଼େଇ ଦେବା। ଦେଖନ୍ତୁ, ଭଜା ଆଳୁ ଆଉ ବିନ୍ସ ସିଝିଗଲାଣି। ଆମେ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏମିତି ଥରେ ବନେଇକି ଖାଇ ଦେଖନ୍ତୁ, ବହୁତ ବଢ଼ିଆ ଲାଗେ। ନମସ୍କାର।